ତଥାଗତଙ୍କ ଚୋର ମନ୍ତବ୍ୟକୁ ନେଇ ବିଜେଡିରେ ଦିନକୁ ଦିନ କମ୍ପନ ବଢ଼ୁଛି। ସଭାପତି କାରଣ ଦର୍ଶାଅ ନୋଟିସ ଜାରି କରିବା କଥା କହିବା ପରେ ଦଳର ଅନ୍ୟ ନେତାମାନେ ତଥାଗତଙ୍କୁ ନିଶାନା ସାଧିଛନ୍ତି। ଆଉ ପରିବେଶ ଦିବସରେ ଗର୍ଜନ କରିଥିବା ତଥାଗତ ଏବେ ଟ୍ୱିଟ୍ରେ ଫୁଲ ତରଳି ଯାଇଛନ୍ତି।
ଆପଣ ଦେଖିଥିବେ, ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା।
ମଞ୍ଚରେ ଗାଳି, ଟ୍ୱିଟରରେ କ୍ଷମା ମାଗିଲେ। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଛାଟର ଧୀରେ ସେ ଝଟକା ସାଂସଦ ମହାଶୟଙ୍କୁ ଜୋରସେ ଲାଗିଛି। ମୁଖ୍ୟମନ୍ତ୍ରୀ ସାଂସଦଙ୍କୁ କାରଣ ଦର୍ଶାଅ ମାଗିବା ପରେ ଝାମ୍ପି ପଡ଼ିଛନ୍ତି ଦଳର ଅନ୍ୟ ନେତାମାନେ। ତଥାଗତଙ୍କ ଚୋର ମନ୍ତବ୍ୟକୁ ସହଜେ ହଜମ କରିପାରୁନଥିବା ବରିଷ୍ଠ ନେତା ତାଙ୍କୁ ଚାରିପଟୁ ଘେରିଛନ୍ତି। ଆଜି ପୁଣି ଦାମବାବୁ ତୁଣ୍ଡ ଖୋଲି ତଥାଗତଙ୍କୁ ଟାର୍ଗେଟ କରିଛନ୍ତି। ଏଭଳି ମନ୍ତବ୍ୟ ଦେଉଥିବା ନେତା ରାଜନୀତିକୁ ଆସିବା କଥା ନୁହେଁ ବୋଲି କହିଛନ୍ତି।
ରାଜ୍ୟର ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁଭଳି ଶବ୍ଦ ଉଚ୍ଚାରଣ କରିଛନ୍ତି, ଖାଲି ତ ମନ୍ତ୍ରୀଙ୍କ ଶବ୍ଦ କରିନାହାନ୍ତି, ସେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେଡି ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି। ତେଣୁ ଏଭଳି ଲୋକ କ'ଣ ରାଜନୀତିକୁ ଆସିବା କଥା କି?
ସୁପ୍ରିମୋଙ୍କ ଛାଟ ଆଉ ବରିଷ୍ଠଙ୍କ ସମାଲୋଚନାରେ ତଥାଗତ ତୁରନ୍ତ ଟ୍ୱିଟ୍ରେ କ୍ଷମା ଓଗାଳି ପକାଇଛନ୍ତି ଏବଂ ଏହା କୁଆଡ଼େ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଫ୍ଲ ବା ଚାରିତ୍ରିକ ଦୋଷ ସୁଧାରିବେ ବୋଲି ଲେଖିଛନ୍ତି। ମଞ୍ଚରେ ଦେବୀ ମିଶ୍ରଙ୍କୁ ଚୋର ବୋଲି ସମ୍ବୋଧନ କରିଥିଲେ, କିନ୍ତୁ ଟ୍ୱିଟରରେ କ୍ଷମା ମାଗିଲେ। ତଥାଗତଙ୍କ ମନ୍ତବ୍ୟକୁ ନେଇ ଦେବୀ ମିଶ୍ର ଆଜି କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଦଳର ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ କଥା ବାରମ୍ବାର କହିଛନ୍ତି, ଆମ ନେତା ଏବଂ ସବୁ ଦଳରେ ବି ସେ ଗୋଟେ ନିଜେ ନିଜର ଆମେ ସମସ୍ତେ ଲିମିଟରେ ଆମେ ରହିବା ଉଚିତ।
କିଛି ଲୋକ ମଧ୍ୟ ଏଠୁ ଗଲେ, ଦିଲ୍ଲୀରେ ପହଞ୍ଚିଲେ ମଧ୍ୟ ତାଙ୍କର ସ୍ୱଭାବ ପରିବର୍ତ୍ତନ ହେବ।
ପୂର୍ବରୁ ଏଭଳି ମନ୍ତବ୍ୟ ଦେଇ ଦଳକୁ ଅଡୁଆରେ ପକାଇଥିଲେ ଭର୍ତ୍ତୃହରି। ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ସେ କଣ ଜବାବ ଦେଲେ ଜଣାପଡ଼ିନାହିଁ। ଏବେ ପୁଣି ତଥାଗତଙ୍କୁ କାରଣ ଦର୍ଶାଅ ନୋଟିସ ସେହି ଧାରାରେ ଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।